ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଜାଦାର ଟେଷ୍ଟି ମସଲା ପୁଲାଉର ରେସିପି, ଯାହାକୁ କି ଆପଣମାନେ ଅତି ସହଜରେ ଅଳ୍ପ ସମୟରେ ବନେଇକି ରେଡ଼ି କରିପାରିବେ। ପୁରା ଝୁଡ଼ଝୁଡ଼ିଆ ବନେଇକି କେମିତି ରେଡ଼ି କରିବା, ପ୍ରେସର କୁକରରେ ବନେଇବା, କେତେ ପାଣି ଦେବା, କେମିତି ପ୍ରସ୍ତୁତ କରିବା, କେତେଟି ସିଟି ଦେବା, ସେସବୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇ ରେସିପି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏଇ ରେସିପି ଭିଡ଼ିଓଟି ଖାସ୍ କରି ବିଗିନର୍ସମାନଙ୍କ ପାଇଁ ବା ୱାର୍କିଂ ଲେଡ଼ିଜ୍ମାନଙ୍କ ପାଇଁ ହେଇଛି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣ ସମସ୍ତଙ୍କୁ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏଇଠି ମୁଁ ଗୋଟେ କପ୍ ବାସମତୀ ରାଇସ୍ ନେଇଛି। ଆପଣମାନେ ଚାହିଁଲେ ରେଗୁଲାର ରାଇସ୍ ମଧ୍ୟ ଆପଣମାନେ ଅରୁଆ ଚାଉଳଟା ନେଇପାରିବେ। ଏଟାକୁ ମୁଁ 20 ମିନିଟ୍ସ ବତୁରେଇକି ରଖିଦେଇଥିଲି। ତାପରେ ପୁରା ପାଣିଟାକୁ ନିଗାଡ଼ିକି ଏଠି ରଖିଦେଇଛି। ଚାଉଳ ଆମର ପୁରା ଝୁଡ଼ଝୁଡ଼ିଆ ହେଇଗଲାଣି। ଏବେ ମୁଁ ଏଠି ଗୋଟେ ପ୍ରେସର କୁକରରେ ଯେହେତୁ ବନେଇବି, ପ୍ରେସର କୁକରକୁ ଗରମ କରିସାରିଲିଣି। ଏବେ ଏଥିରେ ମୁଁ ଏଡ଼୍ କରିଛି 4 ଛୋଟ ଚାମଚ ଘିଅ। ଘିଅଟା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଖାଲି ଘିଅରେ ବନେଇ ପାରିବେ, ନହେଲେ ତେଲ ଦେଇକି ମଧ୍ୟ ବନେଇ ପାରିବେ। ଘିଅ ଦେଲେ ଟିକେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଏବଂ ସ୍ମେଲଟା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତେଲଟା ଏଇଠି ମୁଁ 4 ଚାମଚ ଦେଇଛି। ବଡ଼ ଚାମଚ ହେଇଥିଲେ 2 ଚାମଚ ଏଡ଼୍ କରିବେ। ତ ଏବେ ମୁଁ ଏଇଠି ଏଡ଼୍ କରିବି 2 ଚାମଚ ଆମର ଭେଜିଟେବୁଲ୍ ଅଏଲ୍। ଆପଣ ଯେଉଁ ବି ତେଲ ୟୁଜ୍ କରନ୍ତି, ଏଡ଼୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଏଇଠି ମୁଁ ଖଡ଼ା ମସଲା କିଛି ୟୁଜ୍ କରିବି। ତ ଏଇଠି ମୁଁ ଏଡ଼୍ କରିବି ଗୋଟେ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଚାରିଟି, ତେଜପତ୍ର ଦୁଇଟି, ଲବଙ୍ଗ ଚାରିଟି, ଗୋଟେ ଜାଇବିତ୍ରୀ ଫୁଲ ଏବଂ ଆଉ ଏଇ ଯେଉଁ ଗୋଲମରିଚ ଚାରିଟି। ତ ଏତିକି ଖଡ଼ା ମସଲାକୁ ମୁଁ ଏବେ ଏଠି ତେଲରେ ଦେଇନେବି। ତେଲରେ ଟିକେ ଭଲ ଭାବରେ ଭାଜି ହେଇଯିବ, ଯେମିତିକି ମାତ୍ର 30 ସେକେଣ୍ଡ ମଧ୍ୟ ଆପଣମାନେ ଭାଜିପାରିବେ, ତାଠୁ ବେଶୀ କରିବେନି। ତ ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରାକୁ ଏଡ଼୍ କରିଦେଇଛି। ଏବେ ଏଇସବୁ ଟିକେ ତେଲରେ ଭାଜି ହେଇଗଲା ପରେ ଏବେ ମୁଁ ଏଇଠି ଏଡ଼୍ କରିବି ପିଆଜ। ପିଆଜକୁ ପୁରା ପତଲା ପତଲା କାଟିକି ରଖିଥିବେ ଏଇଠି ଏଡ଼୍ କରିବା ପାଇଁ। ତ ଏବେ ଟିକେ ମୁଁ ଫ୍ଲେମ୍ଟାକୁ କମ୍ କରିଦେଇଛି ଏବଂ ଏଇଠି ମୁଁ ଏଡ଼୍ କରିଛି ଆମର ପିଆଜ। ପିଆଜଟା ଦେଲାବେଳେ ଫ୍ଲେମ୍ଟା ହାଇ ରଖିଲେ ବି କିଛି କ୍ଷତି ନାହିଁ, କାରଣ ପିଆଜର ଯେଉଁ ପାଣିଟା ବାହାରିବ, ସେ ଆମର ତେଲର ଟେମ୍ପରେଚରଟା କମେଇଦେବ। ଯେହେତୁ ମୋର ତେଲର ଘିଅର ଟେମ୍ପରେଚରଟା ବେଶୀ ଥିଲା, ତ ମୁଁ ଅଳ୍ପ ଟିକେ କମେଇ ନେଇଥିଲି। ତ ଏଇଠି ମୁଁ ଏବେ ସବୁ ପିଆଜ ଗୁଡ଼ାକୁ ପତଳା ପତଳା ଯେଉଁ କାଟି ରଖିଥିଲି, ସବୁ ଏଡ଼୍ କରିଦେଇଛି। ଏବେ ଭଲ ଭାବରେ ତେଲରେ ୟାକୁ ମିଶାଇ ନେବି, ଯାହାକି ଆମକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବଂ ଏଇ ରେସିପିରେ ଆମେ ଯେହେତୁ ବିରିୟାନୀକୁ ଫେଲ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ ଟିକେ ପିଆଜଟାକୁ ଭଲ ଭାବରେ ଭାଜିବା। ଯେମିତି ବିରିୟାନୀରେ ବିଦିସ୍ତା ଦିଆଯାଏ, ପୁରା ଡାର୍କ ବ୍ରାଉନ୍ ହେଇଯାଏ ଯେମିତି, ସେଇଭଳିଆ ଆମେ ପିଆଜଟାକୁ ଭାଜିବା। ତ ସବୁ ଟିପ୍ସ ଗୁଡ଼ାକ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ମସଲା ପୁଲାଉଟି ପୁରା ବିରିୟାନୀକୁ ମଧ୍ୟ ଫେଲ୍ କରିଦେବ। ଏଠି ଦେଖିପାରୁଥିବେ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଇଠି ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏବେ ଡାଇରେକ୍ଟ ଯେଉଁ ଟମାଟରକୁ କାଟିକି ରଖିଥିଲି ଦୁଇଟା ଛୋଟ ସାଇଜ୍ର, ତାକୁ ଏଠି ଏଡ଼୍ କରିଦେଇଛି। ରଫଲି ଚପ୍ କରିଥିଲି। ଭଲ ଭାବରେ ଟିକେ ତାକୁ ସଫ୍ଟ ହେବା ପାଇଁ ଅଳ୍ପ କିଛି ଏଠି ଲୁଣ ଏଡ଼୍ କରିଦେଇଛି। ତାକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଟମାଟୋଟାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋଟା ସଫ୍ଟ ହେଇଗଲା ପରେ ଏବେ ଏଇଠି ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା, ଯେଉଁଥିରେ କି ଆମର ମସଲା ପୁଲାଉଟି ପୁରାପୁରି ଲାଗିବ ବିରିୟାନୀ ଭଳି। ତ ଏବେ ଦେଖିପାରୁଥିବେ, ଏଇଠି ଆମର ଟମାଟୋଟି ସଫ୍ଟ ହେଇଗଲାଣି। ତ ଏବେ ଏଇଠି ଆମେ କ'ଣ କରିବା ନା, ଆମେ ଫ୍ଲେମ୍ଟାକୁ ପୁରା କମ୍ କରିଦେବା, ବା ଯଦି ବହୁତ ହାଇରେ ଅଛି ଆପଣଙ୍କର ଫ୍ଲେମ୍ଟି, ତାହେଲେ ଆପଣମାନେ ପୁରା ତାକୁ ଲୋ କରିଦେଇପାରିବେ। ଏଇଠି ଏବେ ମୁଁ ଭେଜିଟେବୁଲ୍ ସବୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ବିନା ଭେଜିଟେବୁଲ୍ର ମଧ୍ୟ ବନେଇ ପାରିବେ। ମୋ ପାଖରେ କିଛି ଭେଜିଟେବୁଲ୍ ଥିଲା, ବିନ୍ସ ଥିଲା, ତାକୁ ଏମିତି ଲମ୍ବା ଲମ୍ବାରେ କାଟିକି ଦେଇଛି, ଯେହେତୁ ଭଲ ଦେଖାଯିବ। କିଛି ଆଳୁ, ଗୋଟେ ବଡ଼ ଆଳୁକୁ ଦେଇଥିଲି, ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ଏଠି କାଟିକି ନେଇ ନେଇଛି, ଆଉ କିଛି ସୋୟାବିନ୍ ନେଇଛି, ଯେଉଁଟାକି ବତୁରେଇ ନାହିଁ, ଖାଲି ଉପରୁ ଟିକେ ଧୋଇକି ରଖିନେଇଛି। ତ ଏବେ ଏଇ ଯେଉଁ ଭେଜିଟେବୁଲ୍ ସବୁ ଅଛି, ଆମକୁ ଖାଲି ଟିକେ ତା'ର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବାର ଅଛି। ଏଇଟାକୁ ବେଶୀ କୁକ୍ କରିବା ନାହିଁ, ଯେହେତୁ ଆମେ ପ୍ରେସର୍ କୁକର୍ରେ କରୁଛେ, ତ ଆମକୁ ବେଶୀ କୁକ୍ କରିବା ହିଁ ନାହିଁ। ବାସ୍, ତା'ର ହାଲକା ଟିକେ କଲର୍ଟା ଚେଞ୍ଜ ହେଇଯିବା ଦରକାର।
ତ ଏଇ ସବୁ ଯେଉଁ ପିଆଜ ଟମାଟୋ ସହିତ ଟିକେ ଭଲ ଭାବରେ ଆମକୁ ଏଇ ସବୁ ପରିବା ଗୁଡ଼ାକୁ ଭାଜି ନେବାର ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଯାହା ବି ପରିବା ଥିବ, ସେସବୁ ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଏଇଠି ମୁଁ ଏବେ ଭଲ ଭାବରେ ସବୁ ପରିବା ଗୁଡ଼ାକୁ ଭାଜି ନେଇ ସାରିଲିଣି। ଖାଲି ହାଲକା ଟିକେ ତା'ର କଞ୍ଚା ଗନ୍ଧଟା ଯିବାର ଅଛି, ବେଶୀ ତାକୁ ଭାଜିବା ନାହିଁ। ତ ଏବେ ଏଇଠି ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବି, ଯେଉଁଟାକି ହେଲା ଫ୍ରେଶ୍ ଦହି। ୟାକୁ ମୁଁ ପୁରା ଫେଣ୍ଟିକି ନେଇ ନେଇଛି ଆଉ ଏଥିରେ ଅଳ୍ପ କିଛି ପାଣି ମଧ୍ୟ ଏଡ଼୍ କରିଦେଇଛି, ତାହେଲେ ତଳେ ଯାଇକି ଏଇଟା ଆମର ଲାଗିବ ନାହିଁ। ଏବେ ଭଲ ଭାବରେ ୟାକୁ ଆମେ ମିଶାଇ ନେବା। ଏହି ସମୟରେ ଫ୍ଲେମ୍ଟାକୁ ପୁରା କମ୍ରେ ରଖିଥିବେ, ନହେଲେ ବନ୍ଦ କରିଦେବେ, ଯେଉଁଥିରେ କି ଆମର ଦହିଟା ଫାଟିବ ନାହିଁ ଆଉ ସବୁ ସଙ୍ଗରେ ଭଲ ଭାବରେ ମିଶିଯିବ। ଯଦି ହାଇ ଫ୍ଲେମ୍ରେ ରଖିଥିବେ, ତାହେଲେ ବିଲକୁଲ ବି ମାନେ ତା'ର ଟେଷ୍ଟଟା ଭଲ ଆସିବନି, ଫାଟିଯିବ। ତ ଏବେ ଏଇଠି କିଛି ମସଲା ୟୁଜ୍ କରିବା। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ଜିରା ଗୁଣ୍ଡ ହାଫ୍ ଚାମଚ ଏଠି ମୁଁ ଏଡ଼୍ କରିଦେଇଛି। ଆଉ ଏଇଠି କିଛି ସ୍ପେଶାଲ୍ ମ୍ୟାଗି ମସଲା ଏଡ଼୍ କରିଛି, ଯେଉଁଥିରେ କି ଆମର ଟେଷ୍ଟଟା ପୁରା ମଜାଦାର ହେଇଯିବ। ତ ଏଇସବୁକୁ ଭଲ ଭାବରେ ମିଶାଇ ନେବା ଏବଂ ଟିକେ ସମୟ ଏଇସବୁକୁ କଷି ନେବା। ଏଇଥିରେ କଷିବା ପ୍ରୋସେସଟା ନିହାତି କଷିବେ, ନହେଲେ ଆମର ଟେଷ୍ଟଟା ଭଲ ଆସିବ ନାହିଁ। ଆମର ଦହି ଦେଇଛେ, ମସଲା ଗୁଣ୍ଡ ଗୁଡ଼ା ଦେଇଛେ, ସେଗୁଡ଼ା ସବୁ ଟିକେ ଭଲ ଭାବରେ ଭାଜି ହେଇଯିବା ନିହାତି ଦରକାର, ନହେଲେ ଟେଷ୍ଟ ଭଲ ଆସିବ ନାହିଁ କି ସ୍ମେଲ୍ ମଧ୍ୟ ଭଲ ଆସିବ ନାହିଁ। ତ ଏବେ ଏଇସବୁ ପାଖାପାଖି ଭଲସେ କଷି ହେଇଗଲାଣି। ଏବେ ଏଇସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଇଠି ଆମେ ଆଉ କିଛି ମସଲା ୟୁଜ୍ କରିବା, ଯେଉଁଟାକି ବହୁତ ହି ଖାସ୍ ହେବ ଏବଂ ବହୁତ ହି ସ୍ପେଶାଲ୍ ହେବ। ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ନାହିଁ। ଦେଖିପାରୁଥିବେ, ମୁଁ ଭଲ ଭାବରେ ସବୁ ପରିବା ଗୁଡ଼ାକୁ ମସଲା ସହିତ କଷି ନେଇ ସାରିଲିଣି। କଷିବାଟା ନିହାତି ଦରକାର, ଭଲ ଭାବରେ କଷି ନିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ କରିକି। ତ ଏଇଠି ଆପଣମାନେ ଚାହିଁଲେ ଏଭରେଷ୍ଟ ଯେଉଁ ସାହି ବିରିୟାନୀ ମସଲା ଅଛି, ନହେଲେ ପାଓ ଭାଜି ମସଲା ଅଛି, ଏଇ ଦୁଇଟା ଭିତରୁ ଆପଣମାନେ ଯେଉଁଟା ବି ଥିବ ଏଡ଼୍ କରିପାରିବେ, ଯେଉଁଥିରେ କି ଆମର ପୁରା ଟେଷ୍ଟଟା ଆସିବ ବିରିୟାନୀ ଭଳିଆ। ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଏସବୁ ଏଡ଼୍ କରିବା କିଛି ବି ଦରକାର ନାହିଁ। ସାଦା ସିମ୍ପଲ୍ ଆପଣମାନେ ବିରିୟାନୀ ବନେଇକି, ଏଇ ଯେଉଁ ମସଲା ପୁଲାଉ ବନେଇକି ରେଡ଼ି କରିପାରିବେ। ତ ଏବେ ଏଇସବୁ ମସଲା ଗୁଡ଼ାକୁ ଦେଇକରି ମୁଁ ଭଲ ଭାବରେ ମିଶାଇ ଦେଇଛି। ଏଇଠି ମୁଁ ସାହି ବିରିୟାନୀ ମସଲାକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘରେ ପ୍ରସ୍ତୁତ ହେଇଥିବା ବିରିୟାନୀ ମସଲା ମଧ୍ୟ ଏଠି ଏଡ଼୍ କରିପାରିବେ, ନହେଲେ କିଛି ଏଡ଼୍ କରିବା ଦରକାର ବି ନାହିଁ। ଯେହେତୁ ଆମେ ଟିକେ ଟେଷ୍ଟଟାକୁ ବିରିୟାନୀ ଟେଷ୍ଟ ଆଣିବାକୁ ଚାହୁଁଥିଲେ, ସେଇଥିପାଇଁ ଏଠି ମୁଁ ଏଡ଼୍ କରିଛି। ଏବେ ଏଇଠି ମୁଁ ଏଡ଼୍ କରୁଛି ଗୋଟେ ମୁଠା ମୁଁ ନେଇକି ରଖିଥିଲି ଆମର ସୋୟାବିନ୍ ବଡ଼ି, ତାକୁ ଏବେ ମୁଁ ଏଠି ଏଡ଼୍ କରିଦେଉଛି। ତାପରେ ଏବେ ସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ସୋୟାବିନ୍କୁ ଆଗରୁ ବତୁରେଇକି ରଖିନଥିଲି, କେବଳ ଖାଲି ତାକୁ ଉପରୁ ଟିକେ ଖାଲି ଧୋଇ ନେଇଥିଲି, ଯେଉଁଥିରେ କି ଉପର ଡଷ୍ଟ ଜିନିଷଟା ତା'ର ବାହାରି ଯାଉ। ତ ଏବେ ମୁଁ ଯେଉଁ ରଖିଥିଲି ସୋକ୍ ହେଇଥିବା ଚାଉଳ, ଦେଖିପାରୁଥିବେ କେତେ ବଢ଼ିଆ ଝୁଡ଼ଝୁଡ଼ିଆ ହେଇଯାଇଛି ଆମର ଚାଉଳଟି। ତାକୁ ଏବେ ମୁଁ ଏଇଠି ଏଡ଼୍ କରିଦେଉଛି ଏବଂ ଚାଉଳଟିକୁ ମଧ୍ୟ ମସଲା ଆଉ ପରିବା ସହିତ ଭଲ ଭାବରେ ଆମକୁ ହାଲକା ହାତରେ ମିଶାଇବାର ଅଛି, ଜଲ୍ଦି ଜଲ୍ଦିରେ କରିବେ ନାହିଁ। ଏବେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣକୁ ଏଡ଼୍ କରିଦେଉଛି। ଏବେ ହାଲକା ହାତରେ ଦେଖିପାରୁଥିବେ କେତେ ହାଲକା ଭାବରେ ମୁଁ ଏସବୁକୁ ଏବେ ମିଶାଇ ନେଉଛି। ପୁରା ସାବଧାନୀର ସହିତ ଏଇ ପ୍ରୋସେସଟି କରିବେ, ଯଦି ଆପଣମାନେ ଏଇ ବାସମତୀ ରାଇସ୍ ବା ଏଇ ଲମ୍ବା ବାଲା ଚାଉଳ ଆପଣମାନେ ନେଇଛନ୍ତି। ଯଦି ଆପଣମାନେ ରେଗୁଲାର ଚାଉଳ ନେଉଛନ୍ତି, ସେଇଟା ମଧ୍ୟ ଭାଙ୍ଗି ଯାଇପାରେ। ତ ଯଦି ଭାଙ୍ଗିଗଲା, ତାହେଲେ ଆମର ଯେଉଁ ରାଇସ୍ର ମାନେ ତା'ର ପୁଲାଉଟାର ଟିକେ ଯେଉଁ ଆପଣଙ୍କର ସାମ୍ନାରେ ଯେଉଁଟା ପରୋଷିବେ, ତ ସେଇଟା ଟିକେ ଭଲ ଦେଖାଯିବ ନାହିଁ। ଟିକେ ଲମ୍ବା ଲମ୍ବା ଥିଲେ ଭଲ ଦେଖାଯାଏ। ଆଉ ରେଗୁଲାର ରାଇସ୍ଟା ମଧ୍ୟ ସେଇଟା ବି ଯେତେବେଳେ ଆମେ ରୋଷେଇ କରୁ, ସେଇଟା ବି ଟିକେ ଲମ୍ବା ହେଇଯାଏ, ତ ବହୁତ ବଢ଼ିଆ ୟାର ଲୁକ୍ଟା ଆସିଥାଏ। ସେଥିପାଇଁ ପୁରା ହାଲକା ହାତରେ ଭଲ ଭାବରେ ଏଇସବୁକୁ ମିଶାଇ ନିଅନ୍ତୁ। ଚାଉଳଟି ବି ସେଇ ହିସାବରେ ଟିକେ ଭାଜି ହେଇଯିବ ଏବଂ ଆମର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଯିବ। ତ ଏବେ ମୁଁ ଗୋଟେ କପ୍ ଯେହେତୁ ମୁଁ ଚାଉଳକୁ ନେଇଥିଲି, ଏବେ ମୁଁ ସେଇ ହିସାବରେ 1.5 କପ୍ ମୁଁ ପାଣି ଏଡ଼୍ କରିଛି। ଯଦି ଆପଣମାନେ ସୋକ୍ କରିନାହାନ୍ତି, ତାହେଲେ 2 କପ୍ ଆପଣମାନେ ଏଇଠି ଏଡ଼୍ କରିପାରିବେ ପାଣି। ଆଉ ଯଦି ପ୍ରେସର୍ କୁକର୍ ନ କରିକି କଡ଼ାଇରେ କରୁଛନ୍ତି, ତାହେଲେ ବି ଆପଣମାନେ 2 କପ୍ରୁ 2.5 କପ୍ ଏଠି ଆପଣମାନେ ପାଣି ଏଡ଼୍ କରିପାରିବେ। ଯେହେତୁ ଆମେ କଡ଼େଇରେ କରୁଛେ, ତ ଟିକେ ବେଶୀ ପାଣି ଲାଗିବ। ଆଉ ପ୍ରେସର୍ କୁକର୍ରେ କଲେ, ଯଦି ଆମେ ସୋକ୍ କରିଛେ, ତାହେଲେ 1.5 କପ୍ ପାଣି ଲାଗିବ। ତ ଏବେ ଏଇସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ମିଶାଇ ଦେଇଛି। ଏବେ ମୁଁ ଏଠି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି ତାକୁ ଏବେ ପ୍ରେସର୍ କୁକ୍ କରିବା ପାଇଁ ଛାଡ଼ିଦେବି। ଏବେ ଏଇଠି ଆପଣମାନେ ଭାବିବେ ଆମେ କେତେଟା ସିଟି ଦେବା। ତ ଏଇଠି ଫୁଲ୍ ଫ୍ଲେମ୍ରେ ଆମକୁ ଗୋଟେ ସିଟି ଦେବାର ଅଛି। ତାପରେ 2ରୁ 3 ମିନିଟ୍ ଆମକୁ ପୁରା ଲୋ ଫ୍ଲେମ୍ରେ ସିଟି ମାନେ ନ ଆସିଲା ପର୍ଯ୍ୟନ୍ତ ଆମକୁ କରିବାର ଅଛି। 2ରୁ 3 ମିନିଟ୍ ବାସ୍, ତାଠୁ ବେଶୀ ଆଉ କରିବେନି, ନହେଲେ ଆପଣଙ୍କର ପୁରା ଯେଉଁ ମେସି ମେସି ହେଇଯିବ, ବିଲକୁଲ ଝୁଡ଼ଝୁଡ଼ିଆ ହେବନି। ତ ଏଠି ଦେଖିପାରୁଥିବେ, ଆମର ଏଠି ଗୋଟେ ସିଟି ପରେ ଟିକେ ସମୟ ମୁଁ କୁକ୍ କରି ସାରିଲା ପରେ ଆପେ ଆପେ ଯେତେବେଳେ ଆମର ପ୍ରେସର୍ କୁକର୍ ପ୍ରେସର୍ଟା ରିଲିଜ୍ ହେଇଗଲା, ତାପରେ ଏଇଠି ମୁଁ ଟିକେ ସମୟ ପରେ ଏଇଠି ଖୋଲିକି ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଆଉ ଏଇ ସମୟରେ ଘରେ ଯେଉଁ ବାସ୍ନାଟା ହେଇଥିଲା ନା, ପୁରା ଘର ସାରା ବାସ୍ନାରେ ମହକି ଉଠୁଥିଲା। ତ ଏବେ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିନେଉଛି, ପରସି ଦେଉଛି ଆପଣମାନଙ୍କ ସହିତ ସାଙ୍ଗ ମାନେ ସାମ୍ନାରେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇ ନେଇଛି ଆମର ମସଲା ପୁଲାଉ, ତା ସହିତ ଦେଇ ନେଇଛି ଏଠି ରାଇତା। କେତେ ବଢ଼ିଆ ୟାର କଲର୍ ଆସିଛି, ଟେକ୍ସଚର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ପୁରା ବିରିୟାନୀକୁ ଫେଲ୍ କରିଦେବ ଏଇ ରେସିପିଟି। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁ ଝୁଡ଼ଝୁଡ଼ ହେଇଛି। ମୁଁ ଆପଣମାନଙ୍କୁ ସବୁ ଭାଙ୍ଗିକି ବି ମଧ୍ୟ ଦେଖାଉଛି। ଆଳୁ, ଫୁଲକୋବି, ଆମର ଯେଉଁ ସୋୟାବିନ୍ ବଡ଼ି ସବୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଏବଂ ଆମର ଯେଉଁ ଭାତଟା ମଧ୍ୟ ହେଇଛି, ପୁଲାଉଟା, ସେଟା ମଧ୍ୟ କେତେ ବଢ଼ିଆ ଝୁଡ଼ଝୁଡ଼ିଆ ହେଇଯାଇଛି। ତ ଏବେ ଏଇଠି ମୁଁ ରାଇତା ଗୋଳେଇକି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।